ପିଲାଟିଏକୁ ଉପଯୁକ୍ତ ସଂସ୍କାର ଓ ଶିକ୍ଷା ଦେଇଥାଏ ମା। ଜଣେ ଭଲ ଛାତ୍ର ଭଲ ମଣିଷ ହେବାକୁ ହେଲେ ମାଆର ଯତ୍ନ, ବାପାଙ୍କ ଆଦର, ଗୁରୁଜୀ ଗୁରୁମାଙ୍କ ପ୍ରଚେଷ୍ଟା ଓ ପିଲାର ନିଜର ନିଷ୍ଠା ଆବଶ୍ୟକ। ହେଲେ ମାଆର ଭୂମିକା ପିତା ଓ ଗୁରୁଜୀ ଗୁରୁମାଙ୍କ ଠାରୁ ଅଧିକ। ବିଶ୍ୱରେ ଯେଉଁମାନେ ବଡ଼ ମଣିଷ ହୋଇଛନ୍ତି, ସେମାନଙ୍କ ପଛରେ ମାଆର ସଂସ୍କାର, ନୈତିକତା, ଆଧ୍ୟାତ୍ମିକତା ଓ ପ୍ରଚେଷ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମାଆର ଉପଯୁକ୍ତ ଶିକ୍ଷା ଓ ସଂସ୍କାର ପାଇ ପିଲାଟିଏ ବଢ଼ି ପରିବାର, ସମାଜ, ସର୍ବୋପରି ଦେଶ ଗଠନରେ ବ୍ରତୀ ହୋଇଥାଏ। ସେଥିପାଇଁ ମାଆମାନଙ୍କୁ ସେସବୁ କ୍ଷେତ୍ରରେ ଯୋଗ୍ୟତା ଅର୍ଜନ କରିବା ଆବଶ୍ୟକ। ବାଲେଶ୍ୱର ଜିଲ୍ଲା ରେମୁଣା ନୂଆଗାଁ ସ୍ଥିତ ସାରସ୍ୱତ ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ଆୟୋଜିତ ବିଶାଳ ମାତୃ ସମ୍ମିଳନୀରେ ଅତିଥିଗଣ ଏଭଳି ମତ ବ୍ୟକ୍ତ କରିଛନ୍ତି। ବିଦ୍ୟାଳୟ ସମ୍ପାଦକ ଉପେନ୍ଦ୍ରନାଥ ପୁହାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ରେମୁଣା ଡାକ୍ତରଖାନାର ଶିଶୁ ବିଶେଷଜ୍ଞ ଡାକ୍ତର ଅର୍ପିତା ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଅରୁଣା ରାୟ, ବାଲେଶ୍ୱର ମହିଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପିକା ଜ୍ୟୋତ୍ସ୍ନା ରାୟ ଏବଂ ବାରିପଦା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ପ୍ରମୁଖ ବକ୍ତବ୍ୟ ରଖି ସୃଷ୍ଟିର ଶ୍ରେଷ୍ଠ ସୃଷ୍ଟି ମା ବୋଲି କହିଥିଲେ। ପ୍ରଧାନ ଆଚାର୍ଯ୍ୟ ରଶ୍ମିତା ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଗୁରୁଜୀ ଅକ୍ଷୟ ପଣ୍ଡା ଧନ୍ୟବାଦ ଦେଇଥିଲେ। ଶତାଧିକ ମା ସମ୍ମିଳନୀରେ ଯୋଗ ଦେଇଥିଲେ।